ବାବୁ, ମତେ ଟିକେ ସାହାଯ୍ୟ କର ବାବୁ।
କ'ଣ ହେଇଛି?
ଆପଣଙ୍କ ଗାଡ଼ିରେ ମତେ ଟିକେ ନେଇଯିବେ?
କୁଆଡ଼େ ଯିବେ?
ହରିପୁର ଛକ ପାଖରେ ମୁଁ ଓହ୍ଲାଇ ପଡ଼ିବି, ମତେ ଟିକେ ନେଇଯାଆନ୍ତୁ ବାବୁ। ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି, ଏତିକି ଟିକେ ଆପଣ ସାହାଯ୍ୟ କରିପାରିବେନି?
ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଅଛି ଏକ ଭିନ୍ନ ଧରଣର କାହାଣୀ, ହୃଦୟ ବିଦାରକ ଆଉ ଲୋମଟାଙ୍କୁରା କାହାଣୀ ମଧ୍ୟ। ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ରାକେଶ ଆଉ ସୌମ୍ୟରଞ୍ଜନ ଦୁଇ ଅନ୍ତରଙ୍ଗ ବନ୍ଧୁ ଥିଲେ। ସେଦିନ ଥିଲା ଜୁନ୍ ମାସ 18 ତାରିଖ। ରାକେଶ ତାର ବନ୍ଧୁ ସୌମ୍ୟରଞ୍ଜନକୁ ଷ୍ଟେସନରେ ଛାଡ଼ିବା ପାଇଁ ସନ୍ଧ୍ୟାରେ ବାହାରିଲା। ଠିକ୍ ସେତିକି ବେଳକୁ ପ୍ରବଳ ବର୍ଷା ହେବାରେ ଲାଗିଲା। ମୂଷଳଧାରାରେ ବର୍ଷା ସହିତ ଘଡ଼ଘଡ଼ି ଓ ବିଜୁଳି ମାରିବାରେ ଲାଗିଲା। ପ୍ରବଳ ବର୍ଷା, କ'ଣ କରିବେ ଚିନ୍ତା କରିପାରିଲେନି। ତଥାପି ତ ସେମାନଙ୍କୁ ଯିବାକୁ ପଡ଼ିବ ନା, କାରଣ ଟ୍ରେନ୍ ଟାଇମ୍ ହେଇଯିବ। ଯାହା ହଉ, ବର୍ଷା ଟିକେ କମିବା ପରେ ସେମାନେ ବାହାରିଲେ। ରାତି ଠିକ୍ 9ଟା ବେଳକୁ ବାଟରେ ପୁଣି ବର୍ଷା ହେଲା। ବର୍ଷା ମଧ୍ୟ ଖୁବ୍ ଜୋରରେ ବଢ଼ିଲା। ତଥାପି ସେମାନେ ଅଟକିଲେ ନାହିଁ, ଷ୍ଟେସନ ଅଭିମୁଖେ ଚାଲିଲେ, କାରଣ ଟ୍ରେନ୍ ଟାଇମ୍ ହେଇଯିବ। କିଛି ବାଟ ଯିବା ପରେ ରାସ୍ତାଟା ଖୁବ୍ ଖାଁ ଖାଁ ଲାଗୁଥାଏ। ବର୍ଷା ମଧ୍ୟ ହେଉଥାଏ। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ବି ମାରୁଥାଏ। ସେଇ ବର୍ଷା ରାତିରେ କୌଣସି ଲୋକ ବି ଦେଖାଯାଉନାହାନ୍ତି, କାରଣ ଏତେ ବର୍ଷାରେ କିଏ ବା ଯିବ? ତଥାପି ସେମାନେ ଚାଲିଥାନ୍ତି। ବର୍ଷାରେ କିଛି ବାଟ ଯିବା ପରେ ଗୋଟେ ପାହାଡ଼ ପାଖ ରାସ୍ତା ପଡ଼ିଲା। ପାହାଡ଼ ପାଖରେ ଗୋଟେ ସରୁ ରାସ୍ତା ଦେଇ ଯିବାକୁ ପଡ଼ିଲା। ସେଇ ରାସ୍ତାରେ ଯିବାବେଳେ ଖୁବ୍ ଖାଁ ଖାଁ ଲାଗୁଥାଏ। ଦୂରରୁ କେମିତି ଗୋଟେ ଶବ୍ଦ ଭାସି ଆସିଲା ପରି ଲାଗୁଥାଏ। ସରୁ ରାସ୍ତା ଦେଇ ଯାଉଥାନ୍ତି ସେମାନେ। ପାଖରେ ଘରଦ୍ୱାର ବି ନଥାଏ। ଖୁବ୍ ନିଛାଟିଆ ନିଛାଟିଆ ଲାଗୁଥାଏ। ତଥାପି ବର୍ଷାରେ ସେମାନେ କିଛି ବାଟ ଯିବା ପରେ ଗୋଟିଏ ସ୍ଥାନରେ ପହଞ୍ଚିଲେ। ବାଟରେ ଥିବା ଏକ ବିରାଟ ଝଙ୍କାଳିଆ ବରଗଛ ତଳେ ସେମାନେ କିଛି ସମୟ ଆଶ୍ରୟ ନେଲେ। ସୌମ୍ୟରଞ୍ଜନ ମୋବାଇଲ ଟ୍ରାକ୍ କରି ଜାଣିବାକୁ ପାଇଲେ ଯେ ରାତି 10ଟାରେ ଆସିବାକୁ ଥିବା ଟ୍ରେନ୍ ଆଜି ଦେଢ଼ ଘଣ୍ଟା ବିଳମ୍ବରେ, ଅର୍ଥାତ୍ 11:30ରେ ଆସିବ। ତେଣୁ ତରବର ହେବା କିଛି ଦରକାର ନାହିଁ, ବର୍ଷା ଛାଡ଼ିଲେ ଯିବା। ଆଖପାଖରେ ଘର ବି ନଥିଲା। ବର୍ଷା କମି କମି ଆସୁଥାଏ। ଜାଗାଟା ଖୁବ୍ ନିଛାଟିଆ ଲାଗୁଥିଲା। ପାଖରୁ କିଛି ଅଜବ ଶବ୍ଦ ଶୁଣିବାକୁ ପାଇଲେ ସେମାନେ। ଶବ୍ଦଗୁଡ଼ିକ ଖୁବ୍ ଭୟଙ୍କର ଥିଲା। ଏସବୁ ପ୍ରତି ସେମାନଙ୍କର ଧ୍ୟାନ ବି ନଥିଲା। କିଛି ସମୟ ପରେ କେହି ଜଣେ ସ୍ତ୍ରୀ ଲୋକ କାନ୍ଦୁଥିବାର ସ୍ୱର ଶୁଣିବାକୁ ପାଇଲେ ସେମାନେ। ରାକେଶ କହିଲା, ଶୁଣିପାରୁଛ ସୌମ୍ୟ? କେହି ଜଣେ କାନ୍ଦୁଛି ବୋଧେ, ସ୍ତ୍ରୀ ଲୋକଟିଏ ପରି ଲାଗୁଛି। ସୌମ୍ୟ କହିଲେ, ଏଠି ତ ଘରଦ୍ୱାର ବି କିଛି ନାହିଁ, ଆଶ୍ଚର୍ଯ୍ୟ କଥା। ବର୍ଷା ଅଳ୍ପ ଅଳ୍ପ ହେଉଥାଏ, ମଝିରେ ମଝିରେ ବିଜୁଳି ବି ମାରୁଥାଏ। ସେହି ବିଜୁଳି ଆଲୁଅରେ ସେମାନେ ଆଖପାଖକୁ ଲକ୍ଷ୍ୟ କରୁଥିଲେ। ନା, କେହି ତ ନାହାନ୍ତି। ରାକେଶ ତା ବାଇକ୍ ଷ୍ଟାର୍ଟ କରି ଗାଡ଼ି ଲାଇଟ୍କୁ ଚାରିଆଡ଼କୁ ବୁଲାଇଲା। କାହିଁ, କେହି ତ ଦେଖାଯାଉନାହାନ୍ତି। ସୌମ୍ୟ କହିଲା, ଛାଡ଼, ସେ କଥାରେ ମୁଣ୍ଡ ପୂରେଇ ଲାଭ ନାହିଁ। ଏବେ ବର୍ଷା ଛାଡ଼ିଛି, ଚାଲ ଯିବା। ଏହାପରେ ସେମାନେ ଷ୍ଟେସନ ଚାଲିଗଲେ। ଷ୍ଟେସନରେ ସୌମ୍ୟରଞ୍ଜନକୁ ଛାଡ଼ି ରାକେଶ ଫେରିଲା ବେଳକୁ ପ୍ରାୟ ରାତି 12ଟା ହେଇଗଲାଣି। ରାକେଶ ମନରେ କିନ୍ତୁ ଗୋଟିଏ କଥା ଉଙ୍କି ମାରୁଥାଏ, କିଏ ସେହି ଅସହାୟ ସ୍ତ୍ରୀ ଲୋକ ଯିଏ ଏମିତି ନିଛାଟିଆ ଜାଗାରେ ପୁଣି ବର୍ଷା ଅନ୍ଧାରରେ କାନ୍ଦୁଥିଲା? କାହିଁକି କାନ୍ଦୁଥିଲା? ଏମିତି ଭାବୁ ଭାବୁ ଫେରନ୍ତା ବାଟରେ ପୁଣି ସେହି ବରଗଛ ପଡ଼ିଲା। ଏବେ କିନ୍ତୁ କାନ୍ଦ ଶବ୍ଦ ଆଉ ଶୁଭୁନି। ଠିକ୍ ଏତିକି ବେଳେ ତା ବାଇକ୍ ସାମ୍ନାରେ ଯାହା ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା ସେ। ଜଣେ ସ୍ତ୍ରୀ ଲୋକ ହାତଠାରି ଲିଫ୍ଟ ମାଗୁଛି। ଧଳା ଶାଢ଼ୀଟିଏ ପିନ୍ଧିଛି, ମୁହଁଟା ଅସ୍ପଷ୍ଟ ଦେଖାଯାଉଛି, ମୁକୁଳା କେଶ, ନେହୁରା ହୋଇ କାନ୍ଦି କାନ୍ଦି କହୁଥାଏ,
ବାବୁ, ମତେ ଟିକେ ସାହାଯ୍ୟ କର ବାବୁ।
କ'ଣ ହେଇଛି?
ଆପଣଙ୍କ ଗାଡ଼ିରେ ମତେ ଟିକେ ନେଇଯିବେ?
କୁଆଡ଼େ ଯିବେ?
ହରିପୁର ଛକ ପାଖରେ ମୁଁ ଓହ୍ଲାଇ ପଡ଼ିବି, ମତେ ଟିକେ ନେଇଯାଆନ୍ତୁ ବାବୁ। ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି, ଏତିକି ଟିକେ ଆପଣ ସାହାଯ୍ୟ କରିପାରିବେନି?
ରାକେଶ ଖାଲି ଆଗ ପଛ ହେଲା, କ'ଣ କରିବ ସ୍ଥିର କରିପାରିଲାନି। ଏତେ ରାତିରେ ପୁଣି ଅଜଣା ସ୍ତ୍ରୀ ଲୋକ, ୟାକୁ ସାହାଯ୍ୟ କରିବାକୁ ଯାଇ ମୁଁ ଆଉ ବିପଦରେ ପଡ଼ିବିନି ତ?
ସ୍ତ୍ରୀ ଲୋକଟିର ଆକୁଳ ନିବେଦନକୁ ପ୍ରତ୍ୟାଖ୍ୟାନ କରିଦେଇ ସେ ଚାଲିଯିବା ପାଇଁ ସ୍ଥିର କରି ଗାଡ଼ି ଆଗକୁ ଗଡ଼ାଇଲା। କିନ୍ତୁ ତା ମାନବିକତା ଆଉ ସ୍ତ୍ରୀ ଲୋକଟିର ଅସହାୟ ଚାହାଣୀ ତାକୁ ରୋକିବାକୁ ବାଧ୍ୟ କଲା। ଶେଷରେ ରାକେଶ ସେହି ସ୍ତ୍ରୀ ଲୋକଟିକୁ ଲିଫ୍ଟ ଦେବା ପାଇଁ ରାଜି ହେଲା। ସ୍ତ୍ରୀ ଲୋକଟି ଗାଡ଼ିର ପଛ ସିଟ୍ରେ ବସିଲା। ସେ ରାକେଶର କାନ୍ଧ ଉପରେ ହାତ ପକାଇ ବସିଲା। ଆଉ ଗୋଟିଏ ହାତରେ ଏକ ଖେଳନା ଉଡ଼ାଜାହାଜଟିଏ ଧରିଥିଲା। ରାକେଶ ପଚାରିଲା, ଏ ଖେଳନାଟି କ'ଣ ହେବ? ସ୍ତ୍ରୀ ଲୋକଟି କହିଲା, ବାବୁ, ଏ ଉଡ଼ାଜାହାଜ ଖେଳନା ମୋ ଝିଅର ଭାରି ପସନ୍ଦ।
ବାବୁ, ଏ ଉଡ଼ାଜାହାଜ ଖେଳନା ନା ମୋ ଝିଅର ଭାରି ପସନ୍ଦ। ମୁଁ ତାରି ପାଇଁ ଆଜି ନେଉଛି। ଆଜି ପରା ତା ଜନ୍ମଦିନ।
ଝିଅର ଜନ୍ମଦିନ? କିନ୍ତୁ ଆପଣ ଏତେ ରାତିରେ ଏଠି କାହିଁକି? ଘରେ କାହିଁକି ନଥିଲେ? ମହିଳା ଜଣକ କହିଲେ, ସେ ଅନେକ କଥା ବାବୁ, କହିବି, ସବୁ କହିବି। ରାକେଶ କିନ୍ତୁ ଏସବୁ କଥାରେ ମୁଣ୍ଡ ପୂରେଇବାକୁ ଚାହୁଁନଥିଲା। କଥାର ମୋଡ଼ ବଦଳାଇ ଆଗକୁ ଚାଲିଲା। ସେ ଅନୁଭବ କଲା ତା ଗାଡ଼ିଟା ଖୁବ୍ ଭାରି ଭାରି ଲାଗୁଛି, ଓଜନିଆ ଲାଗୁଛି। କିଛି ବୁଝିପାରିଲାନି ସେ। ବାଇକ୍ ରଖି ଦୁଇ ଚକାକୁ ଦେଖିଲା, ନାଇଁ ତ, ସବୁ ଠିକ୍ ଅଛି। ପୁଣି ଗାଡ଼ି ଷ୍ଟାର୍ଟ କରି ଚାଲିଲା। କିଛି ସମୟ ପରେ ଦେଖିଲା ସେ ସ୍ତ୍ରୀ ଲୋକ ଜଣକ ଗାଡ଼ିରେ ନାହାନ୍ତି। ଆଶ୍ଚର୍ଯ୍ୟ କଥା, ସେ ଗଲେ କୁଆଡ଼େ? ଭୂତ ପ୍ରେତକୁ ବିଶ୍ୱାସ କରେ ନାହିଁ ରାକେଶ। ତଥାପି ତା ଛାତି ଟିକେ ଧଡ଼ଧଡ଼ ହେବାକୁ ଲାଗିଲା। କିଛି ବୁଝିପାରିଲାନି ସେ। ତା ବାଇକ୍ଟି କିଛି ବାଟ ଯିବା ପରେ ଏକ ବୁଲାଣି ରାସ୍ତା ପଡ଼ିଲା ଏବଂ ସେହି ରାସ୍ତାରେ ସେହି ମହିଳା ଜଣକ ଠିଆ ହୋଇଥିଲେ। ଆଶ୍ଚର୍ଯ୍ୟ ହୋଇଗଲା ରାକେଶ। ରାକେଶ କହିଲା, ଆପଣ ଏଠାକୁ କେମିତି ଆସିଲେ? ମୋ ଗାଡ଼ିରେ ପରା ବସିଥିଲେ। ମହିଳା ଜଣକ କହିଲେ, କଥା କ'ଣ କି ବାବୁ, ଆପଣ ଯେଉଁଠି ଗାଡ଼ି ରଖି ଚକା ଦେଖୁଥିଲେ ମୁଁ ଓହ୍ଲାଇ ପଡ଼ିଥିଲି। ଆପଣ ଅନ୍ୟମନସ୍କରେ ଗାଡ଼ି ଷ୍ଟାର୍ଟ କରି ଚାଲିଗଲେ। ଏ ପିଚୁ ରାସ୍ତାଟା ସିନା ବୁଲି ବୁଲି ଆସିଛି, ହେଲେ ସେଠାରୁ ଏକ ସର୍ଟକଟ୍ ପାଦଚଲା ରାସ୍ତା ଏଇଠି ଆସି ମିଶିଛି। ତେଣୁ ମୁଁ ସେଇ ବାଟେ ଆସି ଏଠାରେ ପହଞ୍ଚିଗଲି। ତାପରେ ମହିଳାଙ୍କୁ ବସାଇ ରାକେଶ ଆଗେଇ ଚାଲିଲା। କିଛି ସମୟ ପରେ ପଡ଼ିଲା ସେଇ ହରିପୁର ଛକ। ହରିପୁର ପାଖରେ ଥିବା ଏକ ଘର ସାମ୍ନାରେ ଓହ୍ଲାଇବାକୁ ମହିଳା ଜଣକ କହିବାରୁ ରାକେଶ ସେଠାରେ ମହିଳାଙ୍କୁ ଓହ୍ଲାଇ ନିଜ ଘର ଅଭିମୁଖେ ଚାଲିଗଲା। କଥାଟା କିନ୍ତୁ ରାକେଶକୁ ହଜମ ହେଲା ନାହିଁ। ତା ପରଦିନ ରାକେଶ ଆସି ସେଇ ଘରେ ପହଞ୍ଚି ମହିଳା ଜଣଙ୍କୁ ଖୋଜିଲା। କିନ୍ତୁ ଘର ଲୋକଙ୍କଠାରୁ ସବୁ ଶୁଣିବା ପରେ ସେ ନିଶ୍ଚିତ ହୋଇଗଲା ଯେ ସେ ଯେଉଁ ସ୍ତ୍ରୀ ଲୋକଙ୍କୁ ବାଇକ୍ରେ ବସାଇ ଆଣିଥିଲା ସେ ମଣିଷ ନୁହନ୍ତି, ସେ ଜଣେ ଅଶରୀରୀ ଆତ୍ମା। ସେ ମହିଳା ଜଣକ କୁଆଡ଼େ ତାଙ୍କ ପରିବାର ଲୋକକୁ ବହୁତ ଭଲ ପାଉଥିଲେ। ସେହି ପରିବାର ପ୍ରତି ତାଙ୍କର ଥିଲା ଅତୁଟ ମମତା। ବିଶେଷ କରି ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ଏଇ ଘରର ବଡ଼ ପୁଅ, ବୋହୂ ଓ ତାଙ୍କର ଗୋଟିଏ ଝିଅ ଟ୍ରେନରେ ଘରକୁ ଆସିବା ବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ସେହି ମହିଳାଙ୍କର ମୃତ୍ୟୁ ହୋଇଥିଲା। ସୌଭାଗ୍ୟକୁ ତାଙ୍କ ସ୍ୱାମୀ ଆଉ କୁନି ଝିଅ ବଞ୍ଚି ଯାଇଥିଲେ, କିନ୍ତୁ ମହିଳାଙ୍କର ମୃତ୍ୟୁ ଘଟିଥିଲା। ସେହି ମହିଳାଙ୍କର ଆତ୍ମା ସେହି ପରିବାରକୁ ଓ ତାଙ୍କ କୁନି ଝିଅକୁ ସବୁବେଳେ ଖୋଜୁଛି। ଗତ ରାତିରେ ସେ ଆଣିଥିବା ଖେଳନା ଉଡ଼ାଜାହାଜଟି ବି ତାଙ୍କ ଝିଅ ପାଖରେ ରଖିଦେଇ ଯାଇଛନ୍ତି। ପରିବାର ଲୋକ ବି ଆଶ୍ଚର୍ଯ୍ୟ ହେଉଥିଲେ, ଏ ଖେଳନାଟି ଆଣି କିଏ ଦେଲା? ମୃତ୍ୟୁ ପରେ ବି ଆତ୍ମାର ପୁଣି ଏତେ ମମତା। ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ମହିଳା ଜଣକ ସିନା ଅଶରୀରୀ ହେଇଯାଇଛନ୍ତି, କିନ୍ତୁ ତାଙ୍କ ଆତ୍ମା ସବୁବେଳେ ଝୁରି ହେଉଛି ସେଇ ପରିବାରକୁ, ଝୁରି ହେଉଛି ତାଙ୍କର ସେଇ କୁନି ଝିଅକୁ। ପରିବାର ଲୋକଙ୍କ ସହିତ ରାକେଶର ଆଖିରୁ ବି ଦୁଇଧାର ଲୁହ ଝରି ଆସୁଥିଲା। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।